ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ମିଲର୍ସମାନଙ୍କ ଦ୍ୱାରା ଶୋଷିତ ହେଉଥିବା ଏ ରାଜ୍ୟର ଚାଷୀମାନଙ୍କ ସହ ଭାରତୀୟ ଜନତା ପାର୍ଟି ଅଛି। ଚାଷୀମାନଙ୍କୁ ନ୍ୟାୟ ଦିଲାଇବା ପାଇଁ ଭାରତୀୟ ଜନତା ପାର୍ଟି ଲଗାତାର ତାର ଆନ୍ଦୋଳନ ଜାରି ରଖିଛି। ଗତକାଲି ସାରା ଓଡ଼ିଶାରେ 2 ଘଣ୍ଟା ପାଇଁ ବିଭିନ୍ନ ସ୍ଥାନରେ ଓଡ଼ିଶାର ରାଜରାସ୍ତା ଅବରୋଧ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ସାରା ଓଡ଼ିଶା 2 ଘଣ୍ଟା ପାଇଁ ଠପ୍ ହୋଇଯାଇଥିଲା। ଏବଂ ଆଜି ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛି ଯେ ସବୁ ସିଏସ୍ଓ, ଜିଲ୍ଲାର ସିଏସ୍ଓ ଅଫିସଙ୍କ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଧାରଣା ଦିଆଯିବ ଏବଂ ଯେତେ ଟୋକନ ଲ୍ୟାପ୍ସ ହୋଇଛି ତାଙ୍କର ଧାନ ଉଠାଇବା ପାଇଁ ପୁଣି ରାଜ୍ୟ ସରକାରଙ୍କ ଠାରେ ଦାବି କରାଯିବ। ଭାରତୀୟ ଜନତା ପାର୍ଟି କୃଷକମାନଙ୍କର ହିତ ଦୃଷ୍ଟିରୁ ଏବଂ ଏଠି ଯେଉଁ କେନ୍ଦ୍ର ସରକାର ପଇସା ଦେଉଛି 1868 ଟଙ୍କା, ଚାଷୀ ପାଉନାହାନ୍ତି, କଟନୀ ଛଟନୀ, ସେ ସମସ୍ତ ପ୍ରସଙ୍ଗକୁ ନେଇକରି ଆନ୍ଦୋଳନ କରୁଛି। ଏବେ ବିଜୁ ଜନତା ଦଳ ପଲାୟନପନ୍ଥୀ ଭୂମିକା ନେଉଛନ୍ତି। ଆମେ ଓଡ଼ିଶା ସରକାରକୁ, ବିଜୁ ଜନତା ଦଳର ସରକାରକୁ କହୁନାହୁଁ ଯେ ସବୁ ଧାନ ତମେ ଘିନ। ପ୍ରଥମେ ସରକାର ଟୋକନ ଦେଲା ନା ପ୍ରଥମେ କେତେ ଧାନ କିଣିବ ଟାର୍ଗେଟ ଫିକ୍ସ ହେଲା? ପ୍ରଥମେ ତ ସରକାର, ରାଜ୍ୟ ସରକାର ଟାର୍ଗେଟ ଫିକ୍ସ କଲେ ଏବଂ ତାପରେ ଟୋକନ ଦେଲେ ସେତିକି ଧାନ କିଣିବା ପାଇଁ। ଏବଂ ଯେଉଁମାନେ ଟୋକନ ପାଇଲେ, ମିଲର୍ସ ମଣ୍ଡିକୁ ଗଲା ନାହିଁ, ଟୋକନ ଲ୍ୟାପ୍ସ ହୋଇଗଲା, ଚାଷୀ କେମିତି ଦାୟୀ ହେବ? ଯେଉଁ ଟୋକନ ଦିଆଗଲା ଜଣଙ୍କ ନାଁରେ, ଦୁଇଟା ଟୋକନ ଦିଆଗଲା ସମାନ ଜଣଙ୍କ ନାଁରେ, ଟୋକନ ଲ୍ୟାପ୍ସ ହୋଇଗଲା, ଚାଷୀ କେମିତି ଦାୟୀ ହେବ? ଗୋଟେ ଦହିଗାଁ ସେବା ସମବାୟ ସୋସାଇଟି 14 ଜଣ ଚାଷୀ, ତାଙ୍କର ଟୋକନ ଦିଆଗଲା, କିନ୍ତୁ ଲେଖି ଦିଆଗଲା ଅଡ଼ଗାଁ ସେବା ସମବାୟ ସୋସାଇଟି, ତାଙ୍କ ଟୋକନ ଲ୍ୟାପ୍ସ ହେଲା, ଚାଷୀ କେମିତି ଦାୟୀ ହେବ? ମିଲର୍ସ ଧାନ ଉଠାଇବ ନାହିଁ, ଟୋକନରେ ଲେଖାପଢ଼ାରେ ସରକାରୀ ସ୍ତରରେ ଅନିୟମିତତା ହେବ ଏବଂ ଟୋକନ ଲ୍ୟାପ୍ସ ହେଇଯିବ ଚାଷୀ, ଏବଂ ଚାଷୀ କାହିଁକି ଦାୟୀ ହେବ? ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଯେତେ ଟୋକନ ଲ୍ୟାପ୍ସ ହୋଇଛି ଏବଂ ଟୋକନ ଲ୍ୟାପ୍ସ ପାଇଁ ରାଜ୍ୟ ସରକାର ଦାୟୀ, ମିଲର୍ସ ଦାୟୀ, ସେ ସମସ୍ତ ଚାଷୀଙ୍କର ଧାନ ମଣ୍ଡିରୁ ସରକାର ଉଠାନ୍ତୁ। ନହେଲେ ଏଇ ଯେଉଁ ଆଜିର ସିଏସ୍ଓ ଅଫିସର ଆନ୍ଦୋଳନ ଆଗାମୀ ଦିନରେ ଆଉ ଟିକେ ବ୍ୟାପକ ହେବ। ସାରା ଓଡ଼ିଶାର ରାଜରାସ୍ତା ଅଚଳ କରିଦିଆଯିବ, ସରକାରୀ ଅଫିସ ମାନେ ଅଚଳ କରିଦିଆଯିବ। କୌଣସି ଅଧିକାରୀ ଅଫିସର ତାଙ୍କ ଅଫିସରୁ ଆଗାମୀ ଦିନରେ ବାହାରି ପାରିବେ ନାହିଁ, ଯଦି ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶା ସରକାର ନିଷ୍ପତ୍ତି ନ ନେବ।